Hello friends, welcome to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ମୁଁ ଆପଣମାନଙ୍କୁ ଯେଉଁ ନେକ୍ସଟ ବ୍ଲଗ୍ ଏଠି କରିଥିଲି, ଶିବରାତ୍ରି ମୁଁ ସକାଳୁ ଦେଖେଇଥିଲି। ତ ଆମର ରାତିରେ ବି ପ୍ରୋଗ୍ରାମ୍ ଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ଆକ୍ଚୁଆଲି ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଇଥିଲା, ଲଙ୍ଗ୍ ହେଇଯାଇଥିଲା, ତ ତେଣୁକରି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିନଥିଲି। ଆମ ରାତିରେ ଆମର ଆସିଥିଲେ ଗୀତ, ଆମର ଗୀତ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ଗୀତ ଗାଇଲେ। ଆମର ଆସିଥିଲେ ଜି ସାର୍ଥକ ଟିଭିରୁ, ତାଙ୍କ ନାଁ ଭୁଲିଗଲି, ଆସିଥିଲେ ଆମ ଜି ସାର୍ଥକ ଟିଭିରୁ। ଏଇଠି ଆମର ଗୀତ ଚାଲିଛି ଆଉ ଆମର ଏଠି ବହୁତ ମଜା କରୁଛୁ ଆମେ। ସେପଟେ ଗୀତ ଚାଲିଛି, କିନ୍ତୁ ଆମ ଦୁଇ ଜଣଙ୍କର ମଜା ମାନେ ସରୁନି। ଗୀତଟା ବହୁତ ଜୋରସେ ଶୁଣାଯାଉଥିଲା, ତେଣୁକରି ଆପଣମାନଙ୍କୁ ମୁଁ ଭଏସଟା ଭଲସେ ଶୁଣେଇ ପାରିନଥିଲି।
ହଁ କି ନାଇଁ? କୋଉମାନେ ଶ୍ରାବଣ ମାସରେ ଯେଉଁମାନେ ସବୁ ଯାଆନ୍ତି, ସେମାନେ ଭାବନ୍ତି ଶ୍ରାବଣ ମାସରେ ଆମେ ବିନା ଭୋଗରେ ଆମେ ଯିବୁ କେମିତି? ହଁ କି ନାଇଁ? ଭଗବାନ ନଉଛନ୍ତି, ଆମେ ବି ନବୁ। ଭଗବାନ ବିଷ ପିଇଥିଲେ, ତମେ ବି ପିଅ, ସେଇଟା ସମ୍ଭବ।
ଏଇଠୁ ଭଲ ଦେଖାଯାଉଛି ଦେ ମନ୍ଦିରଟା।
କର, ଟିକେ ଜୁମ୍ କର, ତଳକୁ ଦେଖ, ତଳକୁ।
ଏଠି ବସି ବସିକି ତ ମୁଁ ଏବେ ଯାଉଛି ମନ୍ଦିର ପାଖକୁ। ସେଠି ଆମର ସବୁ ସାଙ୍ଗମାନେ ବସିଛନ୍ତି। ଆଉ ଏବେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଆମର ଏଠି ଲୁଡ଼ୁ ଖେଳ ଚାଲିଛି, ମନ୍ଦିର ଭିତରେ ଲୁଡ଼ୁ ଖେଳ। ତ ଆମେ ଏଠି ବହୁତ ଏନ୍ଜୟ କଲେ। ଆଉ ଏପଟେ ଖାଲି କେବଳ ମ୍ୟୁଜିକ୍ ଗୀତ ହିଁ ଚାଲିଛି। ସବୁ ମାନେ ସିଙ୍ଗର ମାନେ ଆସିଛନ୍ତି, ଗୀତ ଗାଉଛନ୍ତି। ଆଉ ଯେଉଁ ଅର୍କେଷ୍ଟ୍ରା ଟାଇପ୍ର ହୁଏ ନା, ସାଇଡ଼୍ରେ ଯେଉଁମାନେ ଗୀତ ଗାଆନ୍ତି, ସେମାନେ ହିଁ ଟିକେ ଡାନ୍ସ କରୁଛନ୍ତି। ତ ରାତି ସାରା ଆମର ଏମିତି ଏଠି ପ୍ରୋଗ୍ରାମ୍ ଚାଲିଛି। ତେଣୁକରି ରାତିରେ ମାନେ ଗୋଟେ ଜାଗାରେ ବସିକି ବୋରିଂ ହେଇଗଲେ, ତେଣୁକରି ସମସ୍ତେ ଆସିକି ମନ୍ଦିରରେ ଆମେ ବସିଯାଇଛେ। ଆଉ ମନ୍ଦିରରେ ଦେଖିପାରୁଥିବେ, ଦେଖିଥିଲେ ତ ଆପଣଙ୍କୁ ଦେଖେଇଲି, ଲୁଡ଼ୁ ଖେଳୁଥିଲେ ଆକ୍ଚୁଆଲି।
ଥଣ୍ଡାରେ ମୋ ହାଲତ ପୁରା ଖରାପ ହେଇଗଲାଣି, ଭଏସ ବି ପୁରା ଖରାପ ହେଇଗଲାଣି, ମୋ ପାଟିରୁ ଭାଷା ବି ବାହାରୁନି, ବହୁତ ଥଣ୍ଡା।
ବିଭିନ୍ନ ପ୍ରକାର, ବହୁତ ପ୍ରକାର ଗୀତ ଗାଇଲେ, ବହୁତ ହି ଭଲ ଲାଗିଲା। ତ ଆପଣ ଗୀତକୁ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ପ୍ରଚୁର ପରିମାଣରେ ଭିଡ଼ ହେଇଛି ଏପଟେ, ବହୁତ ଭିଡ଼। ଦେଖନ୍ତୁ, ଏଠି ମା ଶୀତଳାଙ୍କର ମନ୍ଦିର ଅଛି, ଏଠି ପାଖରେ ରଖାଯାଇଛି। ବାବାଙ୍କର ବି ମନ୍ଦିର ଅଛି ଏଠି ପାଖରେ ଅଛି, ଆଉ ମାଙ୍କର ବି ମନ୍ଦିର ଏଠି ପାଖରେ ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଆମର ଏଠି ଆଉଛନ୍ତି, ତ ସେମାନେ ଗାଇ ସାରିଲା ପରେ ଆମର ଗାଁର ଜଣେ ଭାଉଜ ହେବେ, ତ ସେ କହିଲେ ଯେ ମୁଁ ଗୀତ ଗାଇବି। ଯାଇଛନ୍ତି ସେ ଷ୍ଟେଜକୁ, ଗୀତ ଗାଉଛନ୍ତି, ବହୁତ ହି ସୁନ୍ଦର ଗାଉଛନ୍ତି। ମାନେ ତାଙ୍କ ଭଏସ୍ ଆଉ ଗୀତ ଶୁଣିଲେ ଆପଣଙ୍କୁ ଲାଗିବ ଯେମିତି ଜଣେ ସିଙ୍ଗର ଗାଉଛନ୍ତି ବୋଲି। ତ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଯେତେବେଳେ ବହୁତ ମାନେ ଗୀତ ଗାଉଥିଲେ, ତ ଗୀତ ଭିତରେ।
गुनाह है। अरे तुम क्या जानो, ये गाने के लास्ट लाइन है, जरा सा ध्यान से सुनिएगा। पिए तो है शराब, पानी जैसा है हमारा खून, और तुम्हारा खून है गुलाब। पानी जैसा है हमारा खून और तुम्हारा खून है गुलाब। सब ख्याल सब फरेब है, अपनी सुबह ना शाम है। तुम अमीर हो खुश नसीब।
ସୋ ଫ୍ରେଣ୍ଡ, ତାପରେ ଆମର ସମୟ ହେଇଗଲାଣି ଏବେ ମହାଦୀପ ଉଠିବାର। ତ ଆମେ ଏବେ ରେଡ଼ି କରୁଛୁ ଦୀପ, ମହାଦୀପ ଉଠେଇବା। ବର୍ତ୍ତମାନ ସମୟ ହେଇଯାଇଛି ଆମର 4ଟା, 4:30 ଏମିତି ହେବ। ତ ଏତିକି ବେଳେ ଶୁଭ ଟାଇମ୍ ଅଛି, ତେଣୁକରି ଏତିକି ବେଳେ ଆମର ମହାଦୀପ ଉଠାଣିଆ ଯିବ। ତ ମହାଦୀପ ଏବେ ଆମେ ଉଠେଇବା।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल।
ତ ମୁଁ ଏବେ ଆସିଛି ମନ୍ଦିର ପାଖକୁ ଦୀପ ରଖିବା ପାଇଁ। ଦେଖିପାରୁଥିବେ, ଏଠି ମାନେ ପୁରା ଲାଇଟ୍ ଭର୍ତ୍ତି ହେଇଗଲାଣି ଦୀପରେ। ଆଉ ଏବେ ଆମର ମହାଦୀପ ଅଲରେଡ଼ି ଉପରକୁ ଉଠେଇ ସାରିଲେଣି। ତ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଚାରିପାଖ ପୁରା ଦୀପ ହିଁ ଦୀପ।
ଫ୍ରେଣ୍ଡ, ଘରେ ଆମେ ପହଞ୍ଚିଗଲେଣି। ଏବେ ଟାଇମ୍ ଆମର 4:30, 5ଟା ବାଜିବାକୁ ଯାଉଛି। ତ ମହାଦୀପ ଆମର ଉଠିଗଲାଣି। ଏବେ ଆମେ ଘରକୁ ପଳେଇ ଆସିଲେ। ଆଉ ଦେଖିପାରୁଥିବେ ମୋ ଭଏସ୍ର ଅବସ୍ଥା। କାଲି ମୁଁ ଟିକେ ଠିକ୍ସେ ଭଲସେ କଥା ହେଇପାରୁଥିଲି। ଆକ୍ଚୁଆଲି କାଲିଠୁ ମୋର ଟିକେ ଟିକେ ଥଣ୍ଡା ଥିଲା। ତ ଆଜି ଯେହେତୁ ଥଣ୍ଡାରେ ପୁରାପୁରି ବସିଲି, ପୁରା ତଣ୍ଟି ମୋର ବସିଯାଇଛି। ଆପଣମାନଙ୍କୁ ମୋ କଥା ଗୁଡ଼ାକ ବହୁତ ହି ଖରାପ ଶୁଭାଯାଉଥିବ। ତ ଭିଡ଼ିଓଟିକୁ ଅପଲୋଡ଼ କରତେ ମୋତେ ଲାଗୁଛି ଲେଟ୍ ହେଇଯିବ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିବ, ମୁଁ ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।